ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ମୁଁ ଆଜି ମଟନ୍ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ସିମ୍ପଲ୍ ମାନେ ସହଜ ଉପାୟରେ। ତ ଏଠି ମଟନ୍ କରିବା ପାଇଁ ପିଆଜ, ରସୁଣ, ଅଦା କାଟି ନେଇଛି। ଏଠି ମଟନ୍କୁ ଆଗ ଗୋଳେଇକି ରଖିଦେବା। ତ ଏଠି ସୋରିଷ ତେଲ ପକାଇ ନେଲି। ସୋରିଷ ତେଲ ଅଳ୍ପ ଦେବେ, ବେଶୀ ନାହିଁ, ତରକାରୀରେ ଦେବେ ନା। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଦହି ତାକୁ ପକାଇକି ଗୋଳେଇକିରି 5ରୁ 10 ମିନିଟ୍ ରଖିନେବେ। ଘୋରେଇକି ରଖିନେବେ 5ରୁ 10 ମିନିଟ୍। ଏଠି ମଟନ୍ ଘୋରେଇକି ରଖିଦେଲି। ତ ଏଠି ଆସିଗଲି, ପ୍ରେସର୍ ମଟନ୍ ଗୋଳେଇକି ରଖିନେଲି। ତାପରେ ଏଠି ପ୍ରେସର୍ ଗରମ କରିଦେଲିଣି, ଦେଖନ୍ତୁ। ପ୍ରେସର୍ ଗରମ ହେଇଗଲେ ସୋରିଷ ତେଲ କରିଦେବେ, କାହିଁକିନା ଆଇଁଷରେ ସୋରିଷ ତେଲଟା ବହୁତ ଭଲ ଟେଷ୍ଟ ଦିଏ। ତ ଏଠି ସୋରିଷ ତେଲ ପକାଇ ନେଲି। ସୋରିଷ ତେଲ ଗରମ ହେଇଗଲେ ଏଥିରେ ଆଳୁ କାଟିକି ଯେଉଁ ରଖିଥିଲି, ଦୁଇ ଦୁଇ ଖଣ୍ଡ, ଗୋଟେ ଆଳୁକୁ ଦୁଇ ଦୁଇ ଖଣ୍ଡ କରିକି ଆଳୁକୁ ପକାଇ ନେଲି, ଦେଖନ୍ତୁ। ତ ଏଠି ଆଳୁ ଭଲସେ ଭାଜି ହେଇଗଲାଣି, ଆଉ ତାପରେ ଲାଲ ଭାବରେ ଭାଜି ହେଇଯାଇଛି, ଦେଖନ୍ତୁ, କାଢ଼ିଦେଲି। ତ ମସଲା ଯେଉଁ ବାଟିକି ରଖିଥିଲି ପକାଇଦେଲି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଆଉ ଟିକେ ମସଲାକୁ କିଛି ସମୟ ଭାଜି ନେବା। ତ ମସଲା ପ୍ରାୟ ଭାଜି ହେଇଗଲାଣି ମୋର ଏଠି, ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ମସଲାରୁ। ତ ଏଠି ଯେଉଁ ମାଂସକୁ ଗୋଳେଇକି ରଖିଥିଲେ ତାକୁ ପକାଇକି ଏବେ କଷିବା। ମାଂସକୁ ପକାଇ କଷିକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ 5ରୁ 10 ମିନିଟ୍ କଷି, 15ରୁ 20 ମିନିଟ୍ କଷିବେ। ଦେଖନ୍ତୁ, ମୋ ତେଲ ଛାଡ଼ି ଆସିଲାଣି। ତ ତେଲ ଛାଡ଼ି ଆସିଲେ ମିଟ୍ ମସଲା ଏଥିରେ ପକାଇଦେବେ। କଷା ହେଇଯିବ ଯେମିତି ଦେଖିବେ ଭଲ ଭାବରେ, ମସଲା ତେଲ ଛାଡ଼ି ଦେଇଥିବ, ଏଥିରେ ମିଟ୍ ମସଲା ପକାଇଦେବେ। ମିଟ୍ ମସଲା ପକାଇକି ତାକୁ ଗରମ ପାଣି ଦେଇଦେବେ। ତ ଏଇଠି ଦେଖନ୍ତୁ, ମୋ ପ୍ରସ୍ତୁତ ହେଇଗଲା ମଟନ୍। ତ ବହୁତ ଟେଷ୍ଟ ହେଇଥିଲା ବି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଠି ମୋ ଝିଅ ଖାଇବ ବୋଲି ବାଢ଼ି ନେଲି।